ସମୟର ପ୍ରତିଟି ମୋଡ଼ରେ ମୁଁ ଯାହା ବି ଶିଖିଛି, ମୋ ଭଲ ପାଇବାରେ କିଛି ବି ସ୍ୱାର୍ଥ ନଥିଲା।
बंधन तो प्यार का बंधन है, जन्मों का संगम है।
ତେଣୁ ଜର୍ଣ୍ଣାଲିଜିମ୍ ଛାଡ଼ିକି ଶ୍ରୀରାମ ଯଦି ସିଙ୍ଗିଂରେ ବି କ୍ୟାରିୟର ଅଛି ଶ୍ରୀରାମଙ୍କର।
ନାଇଁ, ମୁଁ ଗୀତ ଆଗରୁ ଗାଉଥିଲି। ମତେ ନମସ୍କାର, ମୁଁ ଶ୍ରୀରାମ, କେ ନ୍ୟୁଜ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଏକ ନୂଆ ଓଡ଼ିଆ ଫିଲ୍ମର ଆଜି ହେଉଛି ମହୁରତ। ଫିଲ୍ମ ନାଁ ହେଉଛି ସମ୍ପର୍କ ଛାଇ ଆଲୁଅର। ଆମ ପାଖରେ ଅଛନ୍ତି ଓଲିଉଡର ସୁନ୍ଦରୀ ମିସେସ୍ ଲିପ୍ସା। ହାଇ ଲିପ୍ସା, କ'ଣ ଖବର, କେମିତି ଅଛ?
I think ବାହାଘର ପରେ ବୋଧେ ତମେ ଫର୍ଷ୍ଟ ଟାଇମ୍ ପାଇଁ ଇଣ୍ଟରଭ୍ୟୁ ନେଲା ଆଣ୍ଡ
ଯାହା ପୂର୍ବରୁ ଇଣ୍ଟରଭ୍ୟୁ ଟାଇମ୍ରେ ମୁଁ କହିଛି ମିସେସ୍ କହିଛି, second time Mrs.
ମିସେସ୍ କହିଛି ଏଇଟା। ଆଚ୍ଛା, second time, okay. Show ମୁଁ ବହୁତ ଭଲ ଅଛି ଆଣ୍ଡ I Hope ତମେ ବି ବହୁତ ଭଲ ଥିବ।
ବାସ୍ ଚାଲିଛି ଲାଇଫ୍, ମାନେ କର୍ମ କରିବା କଥା। ଆଚ୍ଛା ଲିପ୍ସା, ଦିନକୁ ଦିନ ପୁରା ସୁନ୍ଦରୀ ପୁରା ଦେଖାଉଛ।
ମେ ବି କୁହନ୍ତି ଯୋଉ ବାଡ଼ୁଅ ପାଣି ପଡ଼ିଲେ ଝିଅ ଗୁଡ଼ା ଟିକେ ଫୁଲି ବି ଯାଆନ୍ତି ଆଉ ଟିକେ ସୁନ୍ଦର ବି ଦେଖାଯାଆନ୍ତି, ମେ ବି ସେଇଟା ମୋ ଉପରେ ଏଫେକ୍ଟ କରିଛି।
ଆଚ୍ଛା ସାଙ୍ଗ, ଫିଲ୍ମର କାହାଣୀ କ'ଣ ରହିଛି, ଚରିତ୍ର ମାନେ ଚରିତ୍ର ତମର କ'ଣ ରହିଛି ଟିକେ କହିଲ।
ସମ୍ପର୍କ ଛାଇ ଆଲୁଅର ମାନେ ଏଇଠି ଦୁଇ ଜଣ ଝିଅ ଆଣ୍ଡ ଜଣେ ପୁଅଙ୍କ ଭିତର ହିଁ ଗୋଟେ ଟ୍ରାଇଙ୍ଗଲ ଲଭ୍ ଷ୍ଟୋରି କହିପାରିବିନି, ଗୋଟେ ଟ୍ରାଇଙ୍ଗଲ ଷ୍ଟୋରି ଅଛି। ସେ ଷ୍ଟୋରିରେ ମୁଁ ବି ଗୋଟେ ସଦସ୍ୟ ଆଣ୍ଡ ଆଉ ଦୁଇ ଜଣ ସଦସ୍ୟ ଅଛନ୍ତି। ତ ତାଙ୍କ ଭିତରେ କ'ଣ ମତାନ୍ତର ମନାନ୍ତର, କିଛି ଲଭ୍, କିଛି ରୋମାନ୍ସ, କିଛି ଏଫେକ୍ସନ୍, କିଛି ଇମୋସନ୍ସ ଡେଭଲପ୍ କରୁଛି, ରେଜଲ୍ଟ କ'ଣ ହେଉଛି ମୁଁ ଏବେ ରିଭିଲ୍ କରିପାରିବିନି। ବଟ୍ ୟେସ୍, ତିନି ଜଣଙ୍କୁ ନେଇକି ହିଁ କାହାଣୀ ଆଣ୍ଡ ସେ କାହାଣୀର ଟ୍ୱିଷ୍ଟ ହେଉଛି ସେ କୁନି ବେବିଟା।
ଆଚ୍ଛା, କାହାଣୀରେ ମୁଁ କିଛି ଖବର ପାଇଛି, କାହାକୁ କ୍ୟାନ୍ସର କ'ଣ ହେଇଛି, ମେ ବି ସେଇ କାହାଣୀକୁ ନେଇକି ବୋଧେ ଫିଲ୍ମଟି ନା କ'ଣ?
ମେ ବି ଦେହ ତ ଖରାପ ଅଛି, କ୍ୟାନ୍ସର ହେଇଛି କି ନାହିଁ ମୁଁ ସେଟା ଜାଣିନି।
ଆକାଶ ଭାଇ ଅଛନ୍ତି ଏବଂ ତମ ସାଙ୍ଗରେ ସାଥ ଦେଉଛନ୍ତି ଏଲିନା, କ'ଣ କହିବାକୁ ଚାହିଁବେ?
ହୁଁ।
ଉଷଶ୍ରୀ ଅପା ମଧ୍ୟ ଅଛନ୍ତି, ବହୁତ ବଡ଼ ମାନେ ବଡ଼ ବଡ଼ କଳାକାର ମାନେ ଅଛନ୍ତି।
ଆଉ ୟେସ୍, ଆକାଶ ଭାଇଙ୍କ ସହିତ ୟା ପୂର୍ବରୁ ଗୋଟେ ଫିଲ୍ମ ଅଲରେଡ଼ି କରିଥିଲି। 4 ବର୍ଷ ପରେ ପୁଣି ଆକାଶ ଭାଇ ମୁଁ ଗୋଟେ ଫିଲ୍ମ କରୁଛୁ ଆଣ୍ଡ ଏଲିନାଙ୍କ ସହିତ ବି ଆଗରୁ କାମ କରିଛି। ବହୁତ ବର୍ଷ ପରେ ଏଲିନାଙ୍କ ସହିତ ବି କାମ କରୁଛୁ ଆଣ୍ଡ ଗୋଟେ ବହୁତ ସୁନ୍ଦର ବଣ୍ଡିଙ୍ଗ ଆମ ସମସ୍ତଙ୍କ ଭିତରେ ଅଛି ପର୍ସନାଲି, ଆଣ୍ଡ I Hope ସେଟା ପ୍ରଫେସନାଲ ଲାଇଫରେ ଏଫେକ୍ଟ କରିବ ବହୁତ ଭଲ। ସେ ଗୋଟେ ଯୋଉ କୁହନ୍ତିନି କମ୍ଫର୍ଟେବଲ ହେଲେ ବହୁତ ଭଲ ପରଫର୍ମ କରିବାକୁ ବି ଇଜି ହେଇଯାଏ। ସୋ ଆଣ୍ଡ ଗୋଟେ କୁନି ବେବି ଲତାଶା ଅଛନ୍ତି ଆଣ୍ଡ ଉଷା ଆପା, ବ୍ରିଲିଏଣ୍ଟ ଆର୍ଟିଷ୍ଟ। ସୋ ବହୁତ କିଛି ଶିଖିବାକୁ ମିଳିବ। ଆଣ୍ଡ ଡିରେକ୍ଟର ଚଣ୍ଡୀ ପରିଜା ସାର୍, ତାଙ୍କ ସହିତ ମୁଁ ବି ଫର୍ଷ୍ଟ ଟାଇମ୍ ପାଇଁ କାମ କରୁଛି। ସୋ ମୁଁ ଏକ୍ସାଇଟେଡ୍ ବହୁତ ଅଛି, ନର୍ଭସ୍ ବି ବହୁତ ଅଛି। ସାର୍ଙ୍କ ଆୱାଜ ଶୁଣିଲେ ଏମିତିରେ ବହୁତ ଡର ଲାଗେ। ସୋ ତାଙ୍କ ଡିରେକ୍ସନରେ କାମ କରିବାର ମଜା ନିଶ୍ଚୟ ଅଲଗା ହେଇଥିବ। ସୋ ୱେଟ୍ କରିଛି ସେଥିପାଇଁ। ଆଉ
ଆଚ୍ଛା ସାଙ୍ଗ, ତମେ ବାର ବାର ଟେଲିଫିଲ୍ମସରେ ଆକ୍ଟିଂ କରୁଛ ଏବଂ ଫିଲ୍ମରେ ଆକ୍ଟିଂ କରୁଛ, କ'ଣ ପାର୍ଥକ୍ୟ ଦେଖୁଛ?
ପାର୍ଥକ୍ୟ ସି ଶ୍ରୀରାମ, ଡେଜ୍କୁ ନେଇକିରି ଟେଲିଫିଲ୍ମର ଗୋଟେ ଲିମିଟେଡ୍ ବଜେଟ୍, ଗୋଟେ ଲିମିଟେଡ୍ ଡେଜ୍ ଥାଏ ଆଣ୍ଡ ଯେଉଁଟାକି ଚ୍ୟାନେଲ୍ ତରଫରୁ ସେମାନେ କହିଥାନ୍ତି କି ଏତିକି ବଜେଟ୍ରେ ଆମକୁ ସାରିବାର ଅଛି, ଏତିକି ଡେଜ୍ରେ ସାରିବାର ଅଛି। ବଟ୍ ଫିଲ୍ମରେ ଡିପେଣ୍ଡ କରେ ପ୍ରଡ୍ୟୁସରଙ୍କ ଉପରେ, ଡିପେଣ୍ଡ କରେ ଡିରେକ୍ଟରଙ୍କ ଉପରେ। ସେ ଯେତେ ଆରାମସେ ଇଜିଲି ଚାହିଁବେ, ଯେତେ ସୁନ୍ଦର ସେ ଗୋଟେ କେଉଁଥିରେ କମ୍ପ୍ରୋମାଇଜ୍, ଲାଇକ୍ କେଉଁ ଲାଇଟ୍ରେ ହଉ, କେଉଁ ସିଚୁଏସନ୍ରେ ହଉ, କମ୍ପ୍ରୋମାଇଜ୍ ନ କରିକି ଏତେ ସୁନ୍ଦର ଭାବେ ସିନ୍ସ ଗୁଡ଼ାକୁ ସୁଟ୍ କରିପାରିବେ। ତ ସେମିତି କିଛି ତାଙ୍କର କ୍ରାଇଟେରିଆ ନଥାଏ। ସୋ ସେଥିଲାଗି ଯେତେ ଅଧିକ ଡେଜ୍ ନେବେ, ଯେତେ ସୁନ୍ଦର ସେ ଗୋଟେ ଜିନିଷ ପୋର୍ଟ୍ରେ କରିବେ, ସେତେ ସୁନ୍ଦର ଦେଖାହେବ ଫିଲ୍ମ। ଏତିକି ଡିଫରେନ୍ସ।
ତାହେଲେ ଗୋଟେ ଡାଇଲଗ୍ ହେଇଯାଉ ତମ ଫିଲ୍ମର।
ସମୟର ପ୍ରତିଟି ମୋଡ଼ରେ ମୁଁ ଯାହା ବି ଶିଖିଛି, ମୋ ଭଲ ପାଇବାରେ କିଛି ବି ସ୍ୱାର୍ଥ ନଥିଲା। ବାସ୍, thank you.
ବାह, ବହୁତ ବଢ଼ିଆ।
ଫିଲହାଲ ପାଇଁ ଏତିକି କହିବି।
କାଫି କାଫି ଏତିକି ମାନେ ଯୋଉ ମାନେ କହିଲ ଲାଇନ୍ସ ପୁରା କାଫି, ସାରା ଓଡ଼ିଶାବାସୀ ବହୁତ ମାନେ ଖୁସି ହେବେ ଯୋଉମାନେ ଦେଖୁଛନ୍ତି ତମର ଫ୍ୟାନ୍ସ ମାନେ।
Thank you,
Thank you ସାଙ୍ଗ, ସବୁବେଳେ ଏମିତି ଖୁସି ରୁହ, ଭଲ ରୁହ, ବିନ୍ଦାସ ରୁହ ଏବଂ ଶାଢ଼ୀରେ ବହୁତ ବଢ଼ିଆ ଲାଗୁଛ, ମାନେ ବହୁତ ମାନେ ଯିଏ ବି ଦେଖିବ ପୁରା ଆଖି ଲାଖିଯିବ, ମାନେ ପୁରା ତମକୁ ଦେଖିକି ପୁରା ପୁରା ଖୁସିରେ ପୁରା ସେ ପୁରା ଦୌଡ଼ିବ ଖାଲି।
thank you, thank you Shriram, thank you, thank you, thank you.
ଆମ ପାଖରେ ଅଛନ୍ତି ଓଲିଉଡର ସୁପରଷ୍ଟାର ମିଷ୍ଟର ଆକାଶ ବାବୁ। ଆସନ୍ତୁ କଥା ହେବା। ଆକାଶ ଭାଇ ନମସ୍କାର, କ'ଣ ଖବର, କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛି, thank you,
ବହୁତ ଖୁସି, ମାନେ ଏଇ ୱିକ୍ରେ ମୁଁ ଦୁଇ ଦୁଇ ଥର ଆପଣଙ୍କର ଇଣ୍ଟରଭ୍ୟୁ ନେଲି, ସେଟା ମୋ ପାଇଁ ଗୋଟେ ସୌଭାଗ୍ୟ।
thank you.
ଆକାଶ ଭାଇ, ଆଜି ଆପଣଙ୍କର ଫିଲ୍ମର ମହୁରତ, ତ କାହାଣୀ କ'ଣ ରହିଛି ସେ ବିଷୟରେ କିଛି କୁହନ୍ତୁ।
ବହୁତ ସୁନ୍ଦର କାହାଣୀ, ଯେମିତି ସମ୍ପର୍କ ନାଁରୁ ଜଣାପଡ଼ୁଛି ଯେ ଗୋଟେ ସମ୍ପର୍କକୁ ନେଇ କାହାଣୀ, ଗୋଟେ ରିଲେସନସିପ୍କୁ ନେଇ କାହାଣୀ। ଏବଂ ଆମେ ସମସ୍ତେ ଜାଣିଛନ୍ତି ଯେ ସମ୍ପର୍କଟା ସବୁଠୁ ବଡ଼। ସେ ବାପ ପୁଅର ସମ୍ପର୍କ ହେଇପାରେ, ମା ପୁଅର ସମ୍ପର୍କ ହେଇପାରେ, ସ୍ୱାମୀ ସ୍ତ୍ରୀର ସମ୍ପର୍କ ହେଇପାରେ ବା ଭାଇ ଭାଇର ସମ୍ପର୍କ ହେଇପାରେ।
ଯେମିତି ये बंधन तो प्यार का बंधन है, जन्मों का संगम है।
ତେଣୁ ଜର୍ଣ୍ଣାଲିଜିମ୍ ଛାଡ଼ିକି ଶ୍ରୀରାମ ଯଦି ସିଙ୍ଗିଂରେ ବି କ୍ୟାରିୟର ଅଛି ଶ୍ରୀରାମଙ୍କର।
ନାଇଁ, ମୁଁ ଗୀତ ଆଗରୁ ଗାଉଥିଲି, ମତେ କହୁଥିଲେ ସଙ୍ଗିନୀରେ ରାସ ରଙ୍ଗିନୀରେ। ମୁଁ ସାର୍ କାଲିଠୁ ଏ ଗୀତ ଗାଇବିନି କି ଆସିବିନି, ଛାଡ଼ିଦେଲି ଗୀତ।
ବାহ, ବଢ଼ିଆ ବଢ଼ିଆ, ବହୁତ ବଢ଼ିଆ କଲ। ମେନ୍ କଥା ହେଉଛି ଯେ ଏଇ ଫିଲ୍ମଟି ସମ୍ପର୍କଟି ଗୋଟେ ବହୁତ ସୁନ୍ଦର କାହାଣୀକୁ ନେଇ ହେଇଛି। ଏବଂ ଯେତେବେଳେ ଟ୍ରେଣ୍ଡରୁ ବାହାରିକି କିଛି ନୂଆ ଜିନିଷ ହୁଏ, ସେତେବେଳେ ଲୋକମାନେ ପସନ୍ଦ କରନ୍ତି। ଏବଂ କିଛି ନୂଆ ଜିନିଷ କରିବାକୁ ପସନ୍ଦ ଆମେ ଚେଷ୍ଟା କରିଛୁ, କାରଣ ବର୍ତ୍ତମାନ ଯେଉଁ ଟ୍ରେଣ୍ଡ ଚାଲିଛି, ଆପଣମାନେ ଦେଖିଥିବେ ଯେ ବିଗତ ଦିନରେ 80 ଦଶକରେ, 70 ଦଶକରେ ଓଡ଼ିଆ ଫିଲ୍ମଟି ପାରିବାରିକ କାହାଣୀକୁ ନେଇ ହେଉଥିଲା, ଗୋଟେ ଫ୍ୟାମିଲି ଡ୍ରାମା ପରିବାରକୁ ନେଇ ହେଉଥିଲା। ତାପରେ 2000 ମସିହା ପରେ ପରେ ପ୍ରାୟ ଲଭ୍, ଆକ୍ସନ୍ ଏଇସବୁ ଚାଲିଲା, ଫ୍ୟାମିଲି ଡ୍ରାମା କମିଗଲା। ପୁଣି ବହୁତ ଦିନ ପରେ ମୁଁ ଭାବୁଛି ଏଇ କାହାଣୀଟି ଗୋଟେ ସମ୍ପୂର୍ଣ୍ଣ ଫ୍ୟାମିଲି ଡ୍ରାମା, ପରିବାରର କାହାଣୀ, ପରିବାରରେ ସମସ୍ତେ ବସିକି ଏକାଠି ବସି ଦେଖିବେ ଏବଂ ବହୁତ ଇମୋସନ୍ସ ଅଛି, ବହୁତ ସୁନ୍ଦର କାହାଣୀଟି।
ଆଜ୍ଞା, ଫାର୍ଷ୍ଟ ଟାଇମ୍ ପାଇଁ ଓଲିଉଡ଼ରେ ଆପଣ ଏବଂ ଏଲିନା ମାନେ ପ୍ରଥମ ଯୋଡ଼ି, ତ ଏଇ ଯୋଡ଼ିକୁ କେତେ ପସନ୍ଦ କରିବେ ସାରା ଓଡ଼ିଶାବାସୀ?
ମୁଁ ନିଶ୍ଚିତ ଭାବରେ ବିଶ୍ୱାସ ଯେ ଦର୍ଶକମାନେ ବହୁତ ପସନ୍ଦ କରିବେ। ଏଲିନାଙ୍କ ସହିତ ବହୁତ ଆଗରୁ କାମ କରିବାର ଗୋଟେ ଦୁଇଟା ଫିଲ୍ମ ଆମେ ସାଇନ୍ କରିଥିଲୁ, କିନ୍ତୁ ସେ ଫିଲ୍ମଟି ହେଇପାରିନି, ଘୁଞ୍ଚି ଯାଇଛି। କିନ୍ତୁ ଏ ଫିଲ୍ମରେ ଆମେ ଏକାଠି କାମ କରୁଛୁ। ଜଣେ ବହୁତ ଭଲ ଅଭିନେତ୍ରୀ, ଜଣେ ବହୁତ ଭଲ ମଣିଷ, ତାଙ୍କ ସହିତ ମୁଁ ଭାବୁଛି କାମ କରି ବହୁତ ଭଲ ଲାଗିବ ଏବଂ ଦର୍ଶକମାନଙ୍କୁ ଆମ ଯୋଡ଼ି ପସନ୍ଦ ଆସିବ ବୋଲି ମୋର ଆଶା ଏବଂ ବିଶ୍ୱାସ।
Thank you so much ଆକାଶ ଭାଇ, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ। ସବୁବେଳେ ଏମିତି ଖୁସି ରୁହନ୍ତୁ, ଭଲ ରୁହନ୍ତୁ, ଏମିତି ଗୋଟା ପରେ ଗୋଟେ ଫିଲ୍ମ ସବୁ କରିଚାଲନ୍ତୁ।
ସମ୍ପର୍କ ଛାଇ ଆଲୁଅ, ଆଲୁଅ ଆସିଲେ ହିଁ ଛାଇ ଆସେ। ତେଣୁ ସମ୍ପର୍କ ଭିତରେ ସେ ଆଲୁଅଟି କିଏ ବା କେଉଁଠୁ ଆସୁଛି ଯାହାଦ୍ୱାରା କି ଛାଇ ହେଉଛି, ତାକୁ ନେଇ କାହାଣୀ, ପାରିବାରିକ କାହାଣୀଟିଏ। ଆଜିର ଡେଟ୍ରେ ଯେଉଁ ତିକ୍ତତା ଅଛି ସମ୍ପର୍କ ଭିତରେ, କାହିଁକିନା ଲାଇଫ୍ ଗୁଡ଼ା ଭାରି କମ୍ପ୍ଲେକ୍ସ ହେଇଗଲାଣି, ସେ ତିକ୍ତତାଟାରୁ ଦୂରେଇ ଯିବା ପାଇଁ ଆଇଡ଼ିଓଲୋଜିଟାକୁ କ'ଣ କରିବାକୁ ପଡ଼ିବ, ଏଇଟା ହେଉଛି କାହାଣୀ। ପ୍ରାୟ ସମସ୍ତେ ଭଲ ଭଲ ଆର୍ଟିଷ୍ଟ ଅଛନ୍ତି, ପ୍ରଦ୍ୟୁମ୍ନ ସାର୍, ମୁଁ, ନମିତା, ଆକାଶ, ଏଲିନା, ଲିପ୍ସା। ତେଣୁ ଗୋଟେ ଭଲ ଲୋକ ପାଖରେ, ଦି ଗ୍ରେଟ୍ ଚଣ୍ଡୀ ପରିଜା ପାଖରେ କରିବାଟା ଭଲ। ଭଲ ପିକ୍ଚର ବନାନ୍ତି, ନାଟକୀୟ ପ୍ରିୟ ଲୋକଟିଏ, ନାଟକକୁ ପସନ୍ଦ କରନ୍ତି ରେଦର ଦେନ୍ ମେକାନିକାଲ ଅଭିନୟ। ତେଣୁ ମୁଁ ବି ଆଶାବାଦୀ। ମୁଁ ତ ପ୍ରାୟ ଫିଲ୍ମ କରେ ଚଣ୍ଡୀ ଭାଇଙ୍କର। ତେଣୁ ନା, ଆଜିର କଣ୍ଟେଣ୍ଟର ଷ୍ଟୋରିଟା ଆମେ ଯେଉଁ କମ୍ପ୍ଲେକ୍ସିଟି ଲାଇଫ୍ ଭିତରେ ରହୁଛେ, ସେଥିରେ ଆମର ଯେଉଁ ପାର୍ଟନରଟି ଅଛି, ସେ ପାର୍ଟନର ସାଙ୍ଗରେ ଆମେ କେମିତି ଡିଲ୍ କରିବା, ଆଉ ଯଦି ବି ସିଏ ଏମ୍ପ୍ଲଏଡ଼୍ ହେଇଥିବ ତ କେମିତି ଡିଲ୍ ହେବ। ଆଜିର କାହାଣୀ, ମାନେ ଇଏ କୌଣସି ପୁରୁଣା କାହାଣୀ ନୁହଁ, ଆଜିର କଣ୍ଟେଣ୍ଟର କାହାଣୀ। ସେ କମ୍ପ୍ଲେକ୍ସିଟି ଅଫ୍ ଲାଇଫ୍ଟାକୁ କେମିତି ସଲ୍ୟୁସନ୍ କରିବା ଆମେ, ଏଇଟା ହିଁ କୋଶ୍ଚିନ୍ ଆଣ୍ଡ ଏଇଟା ହିଁ ବାର୍ତ୍ତା।
ଯେଉଁ ଜିନିଷଟା ଅଭାବ ଲାଗୁଥିଲା ବହୁତ ଦିନରୁ, ଯେଉଁ ଫ୍ୟାମିଲି ଅଡ଼ିଏନ୍ସକୁ ଆମେ ମିସ୍ କରୁଥିଲେ ସିନେମା ହଲ୍ରେ, ସେଇ ଫ୍ୟାମିଲି ଅଡ଼ିଏନ୍ସକୁ ପୁଣି ଥରେ ସିନେମା ହଲ୍ରେ ପାଇବା ପାଇଁ ରୂପେଶ ସାର୍ଙ୍କ ପ୍ରୟାସ ଏବଂ ସମ୍ପର୍କ ଯେମିତି ନା ସେମିତି ସମସ୍ତଙ୍କ ଭିତରେ ସମ୍ପର୍କଟା ମଜବୁତ ଅଛି। ସେଇଥିପାଇଁ ଆମେରିକାରୁ ଆମ ପ୍ରଡ୍ୟୁସର ଆଣ୍ଡ କାହାଣୀକାର ଯିଏ ରୂପେଶ ଭାଇ, ସିଏ ଆମ ସହିତ ସମ୍ପର୍କ ଯୋଡ଼ିଲେ। ଆଣ୍ଡ ଚଣ୍ଡୀ ଭାଇଙ୍କ ସହିତ ମୋର ତ ଆଗରୁ ବହୁତ କାମ, ଆମେ ଲଭ୍ ଷ୍ଟେସନ୍, ବହୁତ ଗୁଡ଼ିଏ ସିନେମା ଆମେ ସାଙ୍ଗ ହେଇ କରିଛୁ ଏବଂ ତାଙ୍କ ଚଳଚ୍ଚିତ୍ରରେ ନାଟକ ଏବଂ ତାଙ୍କ ଚଳଚ୍ଚିତ୍ରରେ ଇମୋସନ୍ ବହୁତ ଅଧିକା ଥାଏ। ତେଣୁ ଗୀତ ସିନେମା ଓରିଏଣ୍ଟେଡ଼ ଗୀତ ଥାଏ। ଏମିତି ନାହିଁ ଯେ ଆମେ ଗୋଟେ ଗୀତ କଲେ ଆଉ ଖଞ୍ଜିଦେଲେ ସିନେମାରେ, ସିନେମା ଓରିଏଣ୍ଟେଡ଼ କାହାଣୀ ଉପରେ ଥାଏ। 5ଟି ଗୀତ ଆମେ କରିଛୁ। ସତ୍ୟଜିତ, ବିଷ୍ଣୁ କବି, ସ୍ୱୟଂ, ଅନ୍ତରା, ସୋହିନୀ ମିଶ୍ର ସମସ୍ତେ ଗାଇଛନ୍ତି। କିଛି ନବାଗତଙ୍କୁ ମଧ୍ୟ ଆମେ ନେଇଛୁ। ନିର୍ମଳ ନାୟକ ଆମର ଗୀତ ଗୁଡ଼ିକ ଲେଖିଛନ୍ତି ଏବଂ ଆମେ ମଧ୍ୟ ଗୀତ ଗୁଡ଼ିକ ସେଇଭଳିଆ ହିଁ କରିଛୁ। ଢୋଲକ, ତବଲା, ମେଲୋଡ଼ି, ସାହେନାଇ, ଫ୍ଲୁଟ୍, ଯେଉଁ ଜିନିଷକୁ ମିସ୍ କରୁଥିଲେ କିଛି ଦିନ ହେଲା ଲୋକ, ସେଇଭଳିଆ ହିଁ ଗୀତ କରିଛୁ। ଭଜନ ଅଛି, ସତ୍ୟଜିତ ଖୁବ୍ ସୁନ୍ଦର ଭଜନ ଟିକେ ଗାଇଛନ୍ତି। ଲୋକଙ୍କୁ ସିନେମା ଭିତରେ ଗୀତ ଗୁଡ଼ିକ ଭଲ ଲାଗିବ। କିଛି ରୋମାଣ୍ଟିକ୍ ଗୀତ ବି ଅଛି। ମୁଁ ଆସ୍ତେ ଆସ୍ତେ ଭିଜେ ହାୟ ତୋ ପ୍ରେମ ରଙ୍ଗରେ। ତେଣୁ ଆମ ଟିମ୍ ଆମେ ଚେଷ୍ଟା କରିଛୁ। ବାକି ଆଉ ଥରେ କହିବି, ଆପଣମାନଙ୍କ ଆଶୀର୍ବାଦ ଦରକାର।
ପିକ୍ଚରରେ ସସ୍ପେନ୍ସ ବହୁତ ଅଛି। ପ୍ରଥମ ସିନେମା ଦେଖିକିରି କହିପାରିବେନି କିଏ କାହାର ରିଲେସନସିପ୍। ଏକ ପିକ୍ଚରର ଏଣ୍ଡରେ, ମାନେ ପିକ୍ଚର ଶେଷରେ ଜଣାପଡ଼ିବ କିଏ କାହାର ରିଲେସନସିପ୍ ବୋଲି। ମାନେ ଚାରଣା ପିକ୍ଚର ଆଉ ଥିବ, ଜାଣିପାରିବେ ରିଲେସନସିପ୍ କେହି କାହାର କ'ଣ ସମ୍ପର୍କ। ତେଣୁ ପିକ୍ଚରରେ ସସ୍ପେନ୍ସ ଅଛି। ପିକ୍ଚରରେ ମୁଁ ବହୁତ ପୋର୍ସନ୍ ବମ୍ବେରୁ ଗୋଟେ ଲୋକ ଆଣିକିରି VFX କରୁଛି, ଚେଷ୍ଟା କରୁଛି ଆଜିକା ଯୁଗର ସିନେମା ଭଳି କରିକିରି ଦେବା ପାଇଁକା। କାହାଣୀ ସେମିତି କିଛି ଦମନର କ'ଣ କାହାଣୀ ଥିଲା, ଆପଣ ଯେଉଁ କହିଲେ ଦମନ, ଦମନର କ'ଣ କାହାଣୀ ଥିଲା? ଦମନର କିଛି କାହାଣୀ ନଥିଲା। ସେଇଟା ଗୋଟେ ସୋସିଆଲ ଇସ୍ୟୁ ଡକୁମେଣ୍ଟାରୀ ପିକ୍ଚର। ଆଜି ହିଟ୍ ହେଇଗଲା, ଆଜି ଦମନ କହୁଛନ୍ତି। ପିକ୍ଚର ହିଟ୍ ନ ହେଇଥିଲେ ଦମନକୁ କେହି ପଚାରିଥାନ୍ତେ? ତେଣୁ ସମ୍ପର୍କ ଯଦି ହିଟ୍ ହେବ, ତାହେଲେ ସମ୍ପର୍କକୁ, ରିଲେସନକୁ ନେଇକିରି ବହୁତ ଲୋକ ଚର୍ଚ୍ଚା କରିବେ। କିନ୍ତୁ ଯଦି ପିକ୍ଚର ହିଟ୍ ନହେଲା, ଦର୍ଶକ ଦେଖିବା ଉପରେ ସିନେମା ନିର୍ଭର କରେ। ଦର୍ଶକ ଯଦି ଆମକୁ ଆଦୃତ କଲେ, ଯଦି ଭଲ ପାଇଲେ, ସିନେମାଟି ଯଦି ତାଙ୍କୁ ଭଲ ଲାଗିଲା, ଥରରୁ ଦୁଇଥର ଚାରିଥର ନ ଦେଖିଲେ ପିକ୍ଚର ହିଟ୍ ହେବନି।
ଥରକରେ ପିକ୍ଚର ଦେଖିକିରି ହିଟ୍ ହେବନି।
ଫିଲ୍ମ ହିଟ୍ ହେବାକୁ ହେଲେ ଫିଲ୍ମର ମାନଟା ସେମିତି ହେଇଥିବା ଦରକାର।
ମାନ ଆମେ ଚେଷ୍ଟା କରୁଛୁ ମାନ ବଢ଼େଇବା ପାଇଁକା, ପିକ୍ଚର ମାନ ବଢ଼େଇବା ପାଇଁକା, ଇକ୍ୱିପମେଣ୍ଟ ଲଗେଇବା ପାଇଁକା, ଗୀତ ଭଲ କରିବା ପାଇଁକା ଚେଷ୍ଟା କରୁଛୁ। ଗୀତ କେମିତି ଭଲ ଜାଗାରେ ହେବ ସେ କଥା ଚେଷ୍ଟା କରାଯାଉଛି। ଇମୋସନ୍ ଅଛି, ସେଣ୍ଟିମେଣ୍ଟ ଅଛି। ପିକ୍ଚରଟା ତ ଫୁଲ୍ ଅଫ୍ ସେଣ୍ଟିମେଣ୍ଟ। ମୋର ସମ୍ପର୍କ ଫିଲ୍ମଟା ଫୁଲ୍ ଅଫ୍ ସେଣ୍ଟିମେଣ୍ଟ, ଇମୋସନ୍। ଲୋକ ତ ନିଶ୍ଚିତ ଭାବରେ କାନ୍ଦିବେ। ଭଲ କାହାଣୀ, ମୁଁ ଏ ଗ୍ୟାରେଣ୍ଟି ଦେଇକିରି କହିବି। କାହାଣୀ ହିସାବରେ କହିବାକୁ ପଚାରିବାକୁ ଗଲେ ଏଇଟା ଭଲ କାହାଣୀ, ବହୁତ ଭଲ କାହାଣୀ।
ଆଉ ମୁଁ ଆକ୍ଚୁଆଲି ଆଇଟିରେ କାମ କରେ। ମୁଁ ୟୁଏସ୍ରେ 15 ବର୍ଷ ହେଲାଣି ଆଇଟିରେ କାମ କଲି, ବଟ୍ ମୋର ବହୁତ ଇଚ୍ଛା ଥିଲା ଗୋଟେ ମୁଭି କରିବାରେ। ସୋ ସେଥିପାଇଁ ଏଇଟା ମେ ବି ଏଇଟା ମୋର ଭଲ ଟାଇମ୍ ଆସିଛି ମୁଭି କରିବା।
କ'ଣ ମେସେଜ ଦେବାକୁ ଚାହିଁଛନ୍ତି, ଯେହେତୁ ଆପଣ କାହାଣୀ ମଧ୍ୟ ନିଜେ ଲେଖିଛନ୍ତି, ଆ ଦେହରେ କ'ଣ ସୋସିଆଲ
ସୋସିଆଲ ମେସେଜ ହେଲା, ଆଜିକାଲି ଦୁନିଆ ସମସ୍ତେ ନା ମୁଁ ମୋର ଚାଲିଛି ଦୁନିଆଟା। ତ ଆମ ଫିଲ୍ମ ଦୁନିଆର ମାଧ୍ୟମରେ ଆମେ ଦେଖିବା, ମୁଁ ମୋର କାମ ଚଳିବ, ମୁଁ ସମସ୍ତେ ଆମର ହେଲେ କାମ ଚଳିବ। ସେଇଟା ହେଲା ମେନ୍ ମେସେଜ ଆମ ମୁଭିର।
କ'ଣ ଆଶା କରୁଛନ୍ତି, କେମିତି ରହିବ?
ଆଶା ତ ଅଛି, ଭଗବାନଙ୍କ ଉପରେ ଭରସା ଅଛି, ଆଉ ପରିଶ୍ରମର ଫଳ ତ ମିଠା। ଆମେ ତ ଏପର୍ଯ୍ୟନ୍ତ ପରିଶ୍ରମ କରି ଆସିଛୁ, ଆଗକୁ ବି କରିବୁ। ଆଶା ଅଛି ଭଲ ଚାଲିବ।